ବୋହୂକେ ପଚରା କେନ୍ତା ଲାଗଲା ବୋଲୁଛନ୍ ଲୋ।
ଯେ ଗୋଟେ କଥା ଲବନି।
ମା କାଁ କଥା ଲା?
ସର୍ବପ୍ରଥମରେ ହେ ନନି, ସମସ୍ତ ଦର୍ଶକ ଦର୍ଶିକା, ମୋର ଭାଇ ବହେନ ସମସ୍ତଙ୍କୁ ମୋ ନୂଆ ବର୍ଷର ଅଭିନନ୍ଦନ,
ହଁ ହଁ କଲିଲ। ହାୟ ହ୍ୟାଲୋ
ଅଭିନନ୍ଦନ।
ଶୁଭେଚ୍ଛା।
ହାୟ କଲିଲ।
ନନି ଲୋ, ନୂଆ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ସହିତ ଆଜି ସେହି ମାଙ୍କୁ, ସେହି ବାବାଙ୍କୁ ସେଇ ଭଜନ କାର୍ଯ୍ୟକ୍ରମ ଆରମ୍ଭ କର୍ମା।
ହଁ ହଁ ହଁ।
ନେଇ କାଲବନି ଯେ କାଁ ହେଇଛି ଜାଣିଛ?
ହ୍ୟାଲୋ ମା କାଁ ହେଇଥିଲା?
ସଂସ୍କୃତରେ ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
ମା କାଁ ବୋଲିଲ?
କାଁ ବୋଲେ ଜାଣିଛ?
ମା କାଁ ବୋଲି ବୋଲଛେ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହାୟ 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 ହ୍ୟାଲୋ ସତେ କେ କାଣା ଲୋ?
ଜନନୀ ଆଉ ଜନ୍ମଭୂମି ଆମର ସରଗ ଠାରୁ ବି ବଡ଼। କଥା ଥିନା କସନ କା, ମା ଜାନସି ବାପ ଆର ମନ ଜାନସି ପାପ।
ହଁ ହଁ ହ୍ୟାଲୋ
ବେ
ଆର ବି କଇସା ଲବନି, ମାର ମମତା ପଣତ ଛାଇ ଆଉ
ମା କାଣା ଲୋ?
ହଁ ହଁ।
ସୁଖ ଦୁଃଖ ଦୁନିଆର ଆସରା ସେହି।
क्या बात। ହଁ ହଁ।
କେ ହ୍ୟାଲୋ ନାଇଁ ଆସନ୍ ଲୋ।
ମା ନାଇଁ ଆସିଲେ ବାପା କେତେବେଳେ ବି ନାଇଁ ଆସନ୍। ସେହି ମଙ୍ଗଳମୟୀ, ସେ କରୁଣାମୟୀ, ସେ ମାହେଶ୍ୱରୀ, ସେଇ ମା ସୁରେଶ୍ୱରୀ, ହେ ନନି, ସେଇ ମା ବିନ୍ଧ୍ୟବାସିନୀଙ୍କର ଚରଣର ବିନ୍ଦୁରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥରେ ଯିମା।
ହାୟ ହ୍ୟାଲୋ କଲିଲ ପଲେଇ ଯିମା ଲୋ, ପଲେଇ ଯିମା।
ସେ ମାକୁ ତାଲ ଦେଖ ଭକ୍ତି ଭରା ଡାକମା।
ଡାକ ଦମା ଲୋ।
ନେଇକା ଡାକମା।
ହାୟ ହଁ କଲିଲ।
ହେ ନନି, କା ହେଇଛେ ଜାନିଚଲ?
ମା କାଁ ହେଇଛେ ଲୋ?
ତୁଇ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋ ଆ ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ବେଳା।
ଆମର ଉଣ୍ଡୁ ଛତ୍ରିଆ ଡାକୁଛନ୍, ଟିକେ ଆସ ପାଖକେ।
ନନିଲୋ, ସେଇ ଉଲ୍ଲୁ ଛତ୍ରୀ ଆଜ୍ଞା 10 ଟଙ୍କା ପୁରସ୍କାର ଦେଇଛନ୍ତି।
କଲିଲ। ହଁ ହ୍ୟାଲୋ ହଁ
ହେ ନନି, ସେଇ ରାଧାକୃଷ୍ଣ ପ୍ରେମ ରସରେ ଭାବ ରସରେ ମଜ୍ଜି ଯାଉନ୍। ହେ ନନି, ବୋଲ ଆନନ୍ଦମୟ ସାଗରେ।
କଲିଲ। ହରି ବୋଲ
ଏନ୍ତା ରାଧାକୃଷ୍ଣ ପ୍ରେମରେ ରସରେ ସବୁବେଳେ ମଜି ଯାଉନ୍, ରସି ଯାଉନ୍ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ହେ ନନି, କା ହେଇଛେ ଜାନିଚଲ?
କଲିଲ। ମା କାଁ ହେଇଛେ ଲୋ?
ତୁଇ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ତୁଇ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋ ଆ ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ବେଳା। ଆର ମହାସଙ୍କଟରୁ ମତେ ଉଦ୍ଧାର ନାଇଁ କର ହେଳା। ଇ ମହାସଙ୍କଟରୁ ମତେ ଉଦ୍ଧାର ନାଇଁ କର ହେଳା। ମା ଗୋ ଆ ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ବେଳା। ନନିଲୋ, ଗୋଟେ ମା ଯଦି ଛୁଆକେ ଜନ୍ମ ଦେସି ବୋଲେ 10 ମାସ 10 ଦିନ ଗର୍ଭରେ ଧାରଣ କରି
କଲିଲ।
ହଁ ହଁ ହଁ।
କରି ଛୁଆକେ ଜନ୍ମ ଦେସି।
ବେ
ଗୋଟେ କଥା ଲବନି, ମା ଏତେ ଦୁଃଖ କଷ୍ଟ ସହି କରି ଜନ୍ମ ଦେଲା ସଂସାରେ,
ମା କାଁ କଥା ଲୋ?
ହଁ ହଁ।
ଆର୍ କାଁ କଲା ଜାନିଛ?
କାଁ କଲା?
ମାମୁ ଗୋ, ତୋର ଛାତି ଚିରି ଜନ୍ମ କଲୁ, ତୋର ଅନ୍ତ ଚିରି କ୍ଷୀର ଦେଲୁ ଗୋ, ଅନ୍ତ ଚିରି କ୍ଷୀର ଦେଲୁ।
ଓ ଆଚ୍ଛା ରେ।
ତୋର ଛାତି ଚିରି ଜନ୍ମ କଲୁ,
ଆଚ୍ଛା।
ତୋର ଅନ୍ତ ଚିରି କ୍ଷୀର ଦେଲୁ ଗୋ, ଅନ୍ତ ଚିରି କ୍ଷୀର ଦେଲୁ। ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ହେଲେ ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ମା ଗୋ ଆ ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ଭେଳା।
ଜାଣିଛ?
ମା କାଁ ହେଇছে ଲୋ?
ମା ଯେତେବେଳେ ଜନ୍ମ ଦେଲା, ଏତେ ଯଦି ଦୁଃଖ ଦେବାର ଥିଲା,
ହଁ।
ହ୍ୟାଲୋ।
ଯେତେବେଳେ ଜନ୍ମ ଦେଲା, ଏନ୍ତୁଡ଼ି ସ୍ଥଳରେ କାଁ ହେଲା ଯେ ଟଟିଟା ଚିପିକି ନାଇଁ ମାରିଦେଲା, ଆର୍ ଏତେ ଦୁଃଖ ଦେଉଛେ ବୋଲୁଛେ।
ହ୍ୟାଲୋ। ନାଇଁ ଦିଅନ ଲୋ, ଶୁନବେ।
ହେ ନନୀ, ସେ ଏନ୍ତୁଡ଼ି ସାଡ଼େ ମୋର ଟଟି, ମୋର କାହେ ଯେନ ଦେଲୁ କାଟି ଗୋ, କାହେ ଯେ ନାଇଁ ଦେଲୁ କାଟି।
ହଁ କଲି ଲୋ।
ସେ ଏନ୍ତୁଡ଼ି ସାଳେ ମୋର ଟଟି, ମୋର କାହେ ଯେନ ଦେଲୁ କାଟି ଗୋ, କାହେ ଯେ ନାଇଁ ଦେଲୁ କାଟି। ଆର୍ କହେ ସନାତନ ମତେ ନାଇଁ କର ଗୁଲୁଗୁଲା, ଆର୍ କହେ ସନାତନ ମତେ ନାଇଁ କର ଗୁଲୁଗୁଲା। ମା ଗୋ ଆ ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ବେଳା। ନନିଲୋ, ହେ ମହାପ୍ରଭୁ ଡାକ ଶୁଣିଲେ କି ନାଇଁ ଯେ ପଚରା ତଲବନି।
ହଁ କଲି ଲୋ। ଯେ ମାମୁ ଗୋ, ଇହାଦେ ମହାପ୍ରଭୁ ମୋର ବଡ଼ା ଶୁନଲେ କି ନାଇଁ ଗୋ?
ଓ ମୂଲା ମୂଲା ନାଇଁ ଶୁଣବା।
ନାଇଁ ଶୁନଲେ?
ହୋ।
ହେ ବହୁ, ନାଇଁ ଶୁନଲେ ଲୋ।
କାଁ ବୋଲେ ଲୋ? କାଁ ହେଇছে ଜାଣିଛ ଲୋ ବନି?
ମା କାଁ ହେଇছে ବୋଲଛେ?
ଆଜ୍ଞା ମାନେ କାଁ ହେଲା ଯେ ଡାକିଛନ୍ କେ ଜାଣିଛ?
ମା କାଁ ହେଲା ବୋଲଛେ?
ସେହି ଦେବ ଦେବ ମହାଦେବ, ସେହି ନାଗ ଦେବତାଙ୍କର ପୂଜା,
ହଁ,
ହଁ।
ମହାଦେବଙ୍କର ପୂଜା ଅନୁଷ୍ଠିତ ହଉଛେ।
ସତେ କେ?
ତେଣୁକରି ଆଜ୍ଞା ମାନେ ଆଜି ଆମକୁ ଇନକେ ଡାକିଛନ୍ ଲୋ ବନି।
ହ୍ୟାଲୋ।
ତେଣୁକରି ସେହି ଦେବଦେବ ମହାଦେବ ଅକର୍ମେ କର୍ମଦାୟକ ଶିବ ଭଗବାନଙ୍କୁ ଟିକେ ଡାକମା।
ଡାକ ଦମା ଲୋ, ଡାକ ଦମା।
ସେହି ଅକର୍ମେ କର୍ମଦାୟକ ଶିବ ଭଗବାନଙ୍କୁ ଟିକେ ଡାକିଲେ ହେଲେ ଶୁନବେ କା ବୋଲି ଭାବୁଛେ ଲୋ ବନି।
ହଁ, ଶୁନବେ ଲୋ, ଠିକ ହେଇ ପଡବେ।
ଡାକମା।
ହଁ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ମାମୁ ଗୋ, ହେ ବ୍ରହ୍ମ ସାଧକ, ହେ ବ୍ରହ୍ମ ସାଧକ ପ୍ରଭୁ ତ୍ରୟମ୍ବକ, ହେ ବ୍ରହ୍ମ ସାଧକ ପ୍ରଭୁ ତ୍ରୟମ୍ବକ, ବାସ ତୋର ସମସା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନନିଲୋ, ଦିନେ କାହା ହେଇଥିଲା ଜାଣିଛ?
କଲି ଲୋ। କାଁ ହେଇଥିଲା ଲୋ?
ଏକାମ୍ର ବନର ଚମ୍ପକ ତଳେ ମାତା ପାର୍ବତୀଙ୍କୁ ଧରିଣ କୋଳେ ବାବା, ଧରିଣ କୋଳେ। ଏକାମ୍ର ବନର ଚମ୍ପକ ତଳେ ମାତା ପାର୍ବତୀଙ୍କୁ ଧରିଣ କୋଳେ ବାବା, ଧରିଣ କୋଳେ। ହଇଲ ପ୍ରସନ୍ନ, ହଇଲ ପ୍ରସନ୍ନ ଆହେ ପଞ୍ଚାନନ, ହଇଲ ପ୍ରସନ୍ନ ଆହେ ପଞ୍ଚାନନ, ଦେଲ ତାଙ୍କୁ ବ୍ରହ୍ମ ଜ୍ଞାନ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନନିଲ, ସେହି ଅକର୍ମେ କର୍ମଦାୟକ ଶିବ ଭଗବାନ କାଁ କରସନ୍ ଜାନିଛ?
କଲିଲା। କାଁ କରସନ୍ ବଲଛେ?
ଏ ନନି, କର୍ମରେ ନାଇଁ ଥିଲେ ଗଲା ସେ ଭୋଳାନାଥ ଯାଚି ଯାଚି ବର ଦେସଲେ ବନି
ହଁ, ହ୍ୟାଲୋ।
ହଁ।
ଯେ କାଁ ହେଇଛେ ଜାନିଛ?
ସତ୍ୟ କା ମା କାଁ ହେଇଥିଲା କୁଆ କଲିଲା।
ହେ ନନି, ନିର୍ଧନୀକୁ ଧନ ତୁ ଦେଇପାରୁ, ଅନ୍ଧକୁ ନୟନ, ଦୁବକୁ ଦାରୁ କରୁ, ଦୁବକୁ ଦାରୁ। ନିର୍ଧନୀକୁ ଧନ ତୁ ଦେଇପାରୁ, ଅନ୍ଧକୁ ନୟନ, ଦୁବକୁ ଦାରୁ କରୁ, ଦୁବକୁ ଦାରୁ। ଅଧମ ବିପିନା, ଅଧମ ବିପିନ କରୁଛି ଜଣାଣ, ଅଧମ ବିପିନ କରୁଛି ଜଣାଣ, ଦିଅ ମତେ ବ୍ରହ୍ମ ଜ୍ଞାନ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନନିଲ, ୟାଚିର ସେ ଲେଖିଲେ ଯେ ପତ୍ର ତଲ।
କୁଆ କଲିଲା। ଯେ ମାମୁ ଗା ଇହାଦେ ଶୁଣିଲେ କେଁ ଗା?
ଶୁଣବାରଟା ଶୁଣଲେ ହେଲେ ତୋର ଲାଗି ବାବା ଫେର ଭିତରକେ ଢୁକି ଗଲୁ ଆର୍ ମୁହେଁ ହଲେଇ ଦେଲୁ।
ହଁ, କାଁ ହେଲା?
କାଁ ବୋଲ?
ତମର ନନୀ ଲାଗି ବାବା ଭିତରକେ ଢୁକି ଗଲି।
କେନ୍ତା ଗୋ?
କେନ୍ତା ସାମ୍ନାରେ ତ ହଲେଇ ଦେଲା।
ହଁ, ସତେ କା?
ହଁ,
ମା ଗୋ, କେନ୍ତା କଲେ ଶୁନବେ ଗୋ?
ଗୁଟେ କାମ କର, ଟିକେ ଭାବ ଭକ୍ତି ଲଗେଇକି ଡାକ।
ହଁ, ଭାବ ଭକ୍ତି ଲଗେଇକି ଡାକଲେ ଶୁନବେ।
ହଁ, ଡାକ ଦିଅ।
ଡାକମା ତାହେଲେ। ଆରେ ମା ଗୋ, ମା ଗୋ, ଜଗତ ଜନନୀ, ଆରେ ମା ଗୋ, ମା ଗୋ, ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁଁ ଗୋ, ଆରେ ମତେ ଡାପିଥିବୁ ପନତାନି। ଆରେ ମା ଗୋ, ମା ଗୋ, ଜଗତ ଜନନୀ, ଆରେ ମା ଗୋ, ମା ଗୋ, ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ନନିଲ, ଆରେ ମତେ ଢାପିଥିବୁ ପନତାନି।
କୁଆ କଲିଲା।
ଆରେ ମା ଗୋ, ମା ଗୋ, ଜଗତ ଜନନୀ, ଆରେ ମା ଗୋ, ମା ଗୋ, ସିଂହ ବାହିନୀ।
କିଏ ରେ? କିଏ ରେ? ସୋନପୁରା ସୁରସୁରୀ ମା ସମ୍ବଲପୁରା ସମଲେଇ, ସୋନପୁରା ସୁରସୁରୀ ମା ସମ୍ବଲପୁରା ସମଲେଇ, ବଲାଙ୍ଗୀରେ ଅଛୁ ପାଟନେଶ୍ୱରୀ ଗୋ, ଯାଜପୁରରେ ବୀର ଯାଇ।
ହଁ, ମାଇ ଗୋ, ହଁ ହଁ।
ଗୁଟା ଗୁଟା କରି କେତେ କହେମି ସବୁଠାନେ ତୋର ଘର।
ହଁ ହଁ।
ଉପାସ ରହି ମୁଡ଼ିଆ ମାରୁଛେ ମା ଗୋ ମାଣିକେଶ୍ୱରୀ, ସୁରେଶ୍ୱରୀ, ଭୈରବୀ, କାଳୀ, ଚଣ୍ଡୀ, ଚଞ୍ଚଲା, ମଙ୍ଗଳା, ବିମଲା, ସାରଲା, ଅମକା ଢିମକା।
କାଁ ହଉଛି? କାଣା କାଢୁ କାଁ ହଉଛି ଗୋ? କାଁ ହଉଛି? କାଁ ହଉଛି?
କାଁ ହେଲା ଗୋ?
ଭଲ ଲାଗୁଛେ।
କାଁ ହେଲା?
ତମର ନନୀଟା ଭଲ ଲାଗୁଛେ।
ଆରେ ହେଲା କଥା କହିଛ ଯେ।
ବିଦ୍ୟାଳୟ ତ ରାଖୀ ଫିଟି ଯାଉ।
ହେନ୍ତା କଲେ ମହାପୁରୀ ବିଲକୁଲ ଶୁନନ ଗୋ।
କାଣା ଅମକା ଢିମକା, କାଣା ଅମକା ଢିମକା?
କାଁ ହେଲା ଉତ୍ପାତ ହେସ?
ପାଶରି ଦେଲି ଗୋ ହେଟା।
କାଣା ପାଶରି ଦେଲ?
ହେ ପଚାଡ଼ଟା ପାଶରି ଦେଲି ସବୁ।
କେନ୍ତା?
କେନ୍ତା କକା ହେଲା ପାଶରି ଦେନି ଯେ।
ହୁଁ। ହଁ, ନାଇଁ ତ ଜନ କାଁ ହେଲା କହେସ ସେ?
ବୁଆ ବାମନ ମାନେ ତାଙ୍କର ମନ୍ତ୍ର ପାଶରି ଦେଲେ ଚଲୁଛେ।
କେନ୍ତା କରି ପାଶରୁଛନ୍?
ବାଚାନ୍ସ ତମର ଘରେ ମେଲା କଲେ ଡାକବ।
ହୁଁ।
ଡାକଲେ ମନ୍ତ୍ର ପଢଲା ବେଲେ ଶୁଣୁଥିବୁ ହୁମ୍ ପଢାଲା ବେଲେ
କେନ୍ତା କରସନ୍?
ଯଦି ପାଶରି ପୁସରା ଚାଉଳ ଯୁଡେ ପକାଅ ବୋଲବା। ଆର୍ ମୋରଟା ଟିକେ ପାଶରି ହେଇଗଲା ଯେ କେଡ଼େ ଘା ଟେନସନ ହେଇଯାସି।
ହଁ, ନାଇଁ ତ ଜନ କାଁ ହେଲା କହେସ ବୋଲଛେ।
ଆରେ ବାମନ ମାନେ କହେସନ୍ ଯେ କାହାସି
ନାଇଁ ଗୋ ମାମୁଁ। ନନିଲ କାଁ ହେଇছে ଜାଣିଛ ବନି?
କଲିଲା କାଁ ହେଇଥିଲା?
ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଚାରି ଯୁଗରେ ମାଙ୍କର ମହିମା ଅଛି।
ହଁ, ହ୍ୟାଲୋ, ହଁ, ସତ୍ୟଟା।
ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରଖି ଯାଇଛନ୍।
ହ୍ୟାଲୋ, କଲିଲା
ହେ ନନୀ, ସର୍ବପ୍ରଥମେ ସତ୍ୟ ଯୁଗର କଥା ବୁଝାମା।
ବୁଝେଇ ଦେ ମାଲା।
ନେଇ କାଲବନି।
ହଁ।
ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର କେ ମାରି, ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ସେ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର କେ ମାରି, ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। କାନ୍ଦୁଛେ ବନ୍ଧୁଛେ ତ ଚରଣେ ପଡୁଛେ ମା ଚରଣେ ପଡୁଛେ। କାନ୍ଦୁଛେ ବନ୍ଧୁଛେ ତ ଚରଣେ ପଡୁଛେ ମା ଚରଣେ ପଡୁଛେ, ଚରଣେ ପଡୁଛେ। ହଁ, କା ହଉଛ ବୋଲଛେ?
କିଛି ନେ ଗୋ।
ମାମୁ ଗୋ, ମା ତ ଚରଣେ କରେ ଦଇନି। ଆର୍ ମା ଗୋ, ମା ଗୋ, ଜଗ ଜନନୀ। ଆର୍ ମା ଗୋ, ମା ଗୋ, ସିଂହ ବାହିନୀ। ମାମୁ ଗୋ, ଶୁଣିଲେ କି ଗୋ ପିଲା?
ଓ ଜାଣା
ହଁ ହଁ, ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସବା ଗୋ?
ଦୁଇ ପହର।
ଦୁଇ ପହର ବଇଲେ?
ଦୁଇ ପହର ଯୁଗ ହେବା।
ଦୁଇ ପହର ନାଇଁ ସେ ଗୋ ମାମୁ, ତାରପରେ ଦ୍ୱାପର ଆସବାର କଥା।
ହଁ ହଁ ହଁ, ହିଟା ହିଟା।
ମାମୁ ଗୋ, ଦ୍ୱାପର ଯୁଗରେ ମା କାଁ କରିଥିଲେ ଜାଣିଛ ବନି?
ଓ କା କଲେ?
ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗ ଧାମ।
ଏ
ସେ କଂସର ନିଧନ ବାର୍ତ୍ତା ଗୋ ଚାଲି ଗଲୁ ସ୍ୱର୍ଗ ଧାମ। ପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗ ଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗ ଧାମ। କଳିରେ ତ୍ରିପୁର ମୋହିନୀ ହୋଇବୁ ମା ମୋହିନୀ ହୋଇବୁ।
ଆଚ୍ଛା।
ଦୁଷ୍ଟ ମାରି ସନ୍ଥ ପାଳନ କରିବୁ ମା ପାଳନ କରିବୁ ପାଳନ କରିବୁ। ମାମୁଁ ଗୋ, ଏହି କଳି ଯୁଗରେ ସେହି ମା ଜଗତଜନନୀ, ସେହି କରୁଣାମୟୀ ସିଂହ ବାହିନୀ ଦିନେ ତ୍ରିପୁର ମୋହିନୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ।
ଓ ହଁ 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 ଅବତୀର୍ଣ୍ଣ ହେବେ।
କା କରବାକୁ ଅବତୀର୍ଣ୍ଣ ହେବେ ଜାଣିଛ?
କାଁ କରବା କି?
କେବଳ ଦୁଷ୍ଟମାନଙ୍କୁ ମାରିକରି ସନ୍ଥମାନଙ୍କୁ ପାଳନ କରବାର ଲାଗି ଧରାଧାମରେ ଅବତୀର୍ଣ୍ଣ ହେବେ।
ହଁ ଏ ହଁ
ଯେତେବେଳେ ଦୁଷ୍ଟମାନଙ୍କୁ ମାରିକରି ସନ୍ଥମାନଙ୍କୁ ପାଳନ କରିଥିବେ, କା କରିବେ ଜାଣିଛ?
क्या बात, का କରବେ?
ମାମୁଁ ଗୋ, ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରୟ ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମ୍ଭର ଉପରେ ଥିବା, ଟିକେ ତାଙ୍କର ପଣତ ଛାଇ ତଳେ ଆମକୁ ଆଶ୍ରୟ ଦେଇଥିବେ।
ଓ ହଁ ହଁ ବେ ହଁ ହଁ ଓ
ମାମୁଁ ଗୋ, ଆର୍ ସନାତନ ରହି ମାଗୁଣି, ଆର୍ ମା ଗୋ ମା ଗୋ ଜଗତ ଜନନୀ, ଆର୍ ମା ଗୋ ମା ଗୋ ସିଂହ ବାହିନୀ।
କିଏ ରେ? ପୁନି ପତ୍ରେ ପାଣ୍ଟଲା ମାଲା ଦେଉଲେ ବାଜଲା ଖରା,
ହଁ ହଁ
ପୁନି ପତ୍ରେ ପାଣ୍ଟଲା ମାଲା ଦେଉଲେ ବାଜଲା ଖରା।
ହଁ ହଁ
ମହାଦେବ କେ ସାପ ଯାବି ଯେ ହୋଏ ଗো ନନି,
ହଁ ହଁ
ହଁ ହଁ
ଆଗ ନନି ଏ ବାଣୀ ଜମ୍ପଡ଼ି ଛେ ଧରା।
ହଁ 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 ଗୋ।
ଏ ନନି ସୁକୁମାର ହଏ ଗୋ ନନି ସୁକୁମାର,
ହଁ ହଁ
ହଁ ହଁ।
ହଁ ହଁ
ଏ ନନି ଲାବାନ ଇଆଡ଼େ ଟିକେ ଦେଖ ନ, ଇଆଡ଼େ ଟିକେ ଦେଖ ନ।
ହଁ, ଦେଖୁଛେ ରହିଥିଆ। ହଁ ହଁ,
ଇବା କାଁ ହଉଛ ବୋଲଛେ? କାଁ ହଉଛ ଗୋ?
ତମ ନନୀକେ ପଚରା ତ,
ହେନ୍ତା ନାଇଁ ହେବ ଗୋ ମାମୁଁ, ହେନ୍ତା ଭିରକାଲେ ମହାପୁରୁ ବିଲକୁଲ ନାଇଁ ଶୁନନ୍। ମାମୁଁ ଗୋ,
ତମ ନନୀ ଯେ ଭିନକେ ଦଉଛେ ଆର୍ ମୋ ନିନ୍ଦା ହଉଛି
ହେନ୍ତା ନାଇଁ ଗୋ ମାମୁଁ, ଯେ ମହାପୁରୁ ଡାକ ଶୁନଲେ କି ନାଇଁ ଗୋ?
ନେ ବୋଇଲେ
କାଁ ବୋଲୁଛନ୍?
ଶୁଣବାରଟା ଶୁନତେ ବାବା ଥଣ୍ଡା ଲାଗି ଭିତରେ ଖୁଡ଼ବୁଡ଼େଇ ଦେଇଛନ୍ ରେ, ସେରକେଟି ଗଲେ ନ।
ହଁ ହଁ, ସତେ କା ମାମୁଁ? ଗୁଟେ କଥା ଗୋ, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର।
ହଁ ହଁ ଏ ନାହିଁ ପ୍ରତିକାର।
ଏହି କଳି ଯୁଗରୁ ମୁକ୍ତି ପାଇବାର ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବସଂସାର ଦିନେ ଆମେ ମୁକ୍ତି ପାଇଯିମା।
ହଁ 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 ହଁ
ତେଣୁକରି ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ।
କ୍ୟା ବୋଇଲେ?
କାଁ ବୋଲି ଜାଣିଛ ମାମୁଁ?
ହଁ ହଁ
କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ, କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ, ଆର୍ କ୍ରିୟାହୀନ ହୋଇଗଲେ ରେ ବହୁଳ।
କ୍ୟା ବାତ? ହଁ ହଁ ଏହି ନବଖଣ୍ଡ ମହି ହଁ
ନିଜେ କର୍ମ ନାଇଁ କଲେ ଭଗବାନ କେବେ କାହାକୁ ଆନିକରି ଧରେ ନାଇଁ ଦିଅନ୍।
ଧରେଇ ନି ଦିଅନ୍।
ନିଜେ କର୍ମ କରବ ବୋଇଲେ ଭଗବାନଙ୍କର କେବଳ ସାହାରା ଆସି।
ହଁ ହଁ
ତେଣୁକରି ସନ୍ଥ କବି ଆର ଗୋଟେ ପଦ ପ୍ରମାଣ କଲେ, ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆଉ ହରଣ।
କ୍ୟା ବୋଇଲେ? ମରଣ କ୍ୟା ବାତ? କରୁଛି ଆୟୁ ହରଣ। ହଁ ହଁ
ତେଣୁକରି ଏ ପୃଥିବୀ ପୃଷ୍ଠରେ, ଏ ଧରାଧାମରେ, ଏ ମହିମଣ୍ଡଳରେ ଯେତେ ଦିନ ତକ ଜୀବନ ଧାରଣ କରିଛୁ ରେ ମନ, ସେ ପ୍ରଭୁଙ୍କ ନାମ ଟିକେ ରଟନ କର, ସେ ପ୍ରଭୁଙ୍କ ନାମ ଟିକେ ସ୍ମରଣ କର ଯେ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବ ବୋଇଲା।
ବେ ହଁ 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 ବୈକୁଣ୍ଠ ପ୍ରାପ୍ତି ହେବୁ ହେଲା।
ତେଣୁକରି କାଁ ହେଇଛି ଜାଣିଛ?
କାଁ ହେଇଛି?
ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟି ପ୍ରମାଣ କଲେ।
ହଁ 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 କାଁ ବୋଲି?
କାଁ ବୋଲି ଜାଣିଛ ମାମୁଁ? ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ବିପଦ। ସଂସାର ସାଗର ପାଇଁ ମହାପତ ଆଶା ଏକା ସ୍ୱାମୀ ପଦ। ମାମୁଁ ଗୋ, ଯଦି ବି ଭଜନ କାର୍ଯ୍ୟକ୍ରମ କର୍ମା, କେବଳ କାବ୍ୟ, କବିତା, ପୁରାଣ ଶାସ୍ତ୍ର ଉପରେ ଆଧାରିତ ଥିବା, ତାରପରେ ଭଜନ କାର୍ଯ୍ୟକ୍ରମ କର୍ମା। ସେହି ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ଏଇଟା ପ୍ରମାଣ କଲେ।
ଏ କାଁ ବୋଇଲେ?
କାଁ ବୋଲି ଜାଣିଛ ମାମୁଁ? ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ ଆଶା ଏକା ସ୍ୱାମୀ ପଦ। ଆଶ୍ରା ଏକା ସ୍ୱାମୀ ପଦରେ ମନୁଆ, ଆଶା ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ଆରେ ଅବୁଝା ମନ, ନୀତି ଭଜୁତା ଚକା ନୟନରେ, ନୀତି ଭଜୁତା ସେ ପରମ ବ୍ରହ୍ମରେ। ଆରେ ପାଗଳା ମନ, ପାଗଳା ମନ, ପାଗଳା ମନ। ନନିଲୋ, କାଁ ହେଇଛି ଜାଣିଛ ବନି?
ଫକଡ଼ିଲ କାଁ ହେଇଥିଲା?
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ।
ହେ
ସଂସାର ସାଗର ପାଇ ମହାପତ ଆଶ୍ରା ଏକା ସ୍ୱାମୀ ପଦ।
ହ୍ୟାଲୋ, ସତେ କା ଫକଲିଲ?
ଏ ନନି, ନାବ ବୋଲନ୍ତି ଡଙ୍ଗା, ସ୍ୱାମୀ ବୋଲନ୍ତି ଭଗବାନ।
ହଁ, ହ୍ୟାଲୋ, ହଁ,
ବିନା ଡଙ୍ଗାରେ ଆମେ ଯଦି କୌଣସି ସାଗର କିମ୍ବା ସମୁଦ୍ରରେ ପଶିଯିମା, ତାହେଲେ ଆମେ ଭାସିଯିବା ବନି।
ହ୍ୟାଲୋ, ଏ ଆମେ ହିଁ ଭାସିଯିମା ଲୋ। ହଁ,
ତେଣୁକରି ଏଇ ଭବରୂପକ ସିନ୍ଧୁରେ ଯଦି ପାର ହେବାକେ ଚାହେମା, କେବଳ ସେ ପ୍ରଭୁଙ୍କର ନାମ ନୌକାରେ ବସି କରି ହିଁ ପାର ହେଇଯିମା।
ଏ ହଁ ହଁ ହଁ,
ହଁ,
ତେଣୁକରି ସେହି ସ୍ତୁତି ଚିନ୍ତାମଣିରେ ପ୍ରଥମ ବଲିରେ ସନ୍ଥ କବି ଭୀମ ଭୋଇ ପଦଟି ପ୍ରମାଣ କଲେ।
କାଁ ବୋଲିଲ?
କାଁ ବୋଇଲେ?
ସନ୍ଥ କବି କାଁ ବୋଲି ପ୍ରମାଣ କଲେ ଜାଣିଛ?
କାଁ ବୋଲି ବସେ?
ହଁ ହଁ ହଁ,
ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟ ଯା ଉଡୁଛି ବାନା।
क्या बात! ମାଲ ଛାଡ଼।
କୃପ କଟାକ୍ଷକ ରୂପରେ ବିଦିତା ହେ, ଭକତ ଦୁଃଖ ଖଣ୍ଡନା।
क्या बात, क्या बात!
ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟ ଯା ଉଡୁଛି ବାନା। କୃପ କଟାକ୍ଷକ ରୂପରେ ବିଦିତ ହେ, ଭକତ ଦୁଃଖ ଖଣ୍ଡନା। ଭକତର ଦୁଃଖ କରିଛ ଖଣ୍ଡନା ହୋ, କରିଛ ଦୁଃଖ ଖଣ୍ଡନା। ଭକତର ଦୁଃଖ କରିଛ ଖଣ୍ଡନା ହୋ, କରିଛ ଦୁଃଖ ଖଣ୍ଡନା। ମାମୁଁ ଗୋ, ତାର ତଳ ପଦରେ କାମରେ ପ୍ରମାଣ ଅଛି ଜାଣିଛ?
କାଁ ବୋଇଲେ?
ଆରେ ଜଗତ ଆବରି ରହିଅଛ ପୁରୀ ହେ, ନାମ ବ୍ରହ୍ମମୟ ତେଜା। ସୁଜ୍ଞାନୀ କି ସରୁ ଅଜ୍ଞାନୀ କି ମେରୁ ହେ, ନୁହଇ ଉଶ୍ୱାସ ବଜା। ନୁହଇ ଉଶ୍ୱାସ ବଝରେ ମନୁଆ, ନୁହଇ ଉଶ୍ୱାସ ବଝ।
ବୋଇଲେ ଭାବ ଭକ୍ତି ଲଗେଇକି ଡାକଲେ ବି କେନ୍ତା ନାଇଁ ଶୁଣୁଛନ୍ ବୋଲୁଛେ।
ହେ। ଯେ ମାମୁଁ ଗୋ, କେନ୍ତା ନା ଶୁନା ବୋଲଛେ ଗୋ?
ଏ ମା।
ହଁ।
ବାବା ଶୀତଲ ଲାଗି ଭିତରେ ପଡିଛନ୍।
ସତେ କା?
ବାବାକୁ ଟିକେ ହଲେଇ ହଲେଇ ଉଠାବାକେ ପଡବା।
ଯେ ବହୁଲ।
କାଁ ବୋଇଲେ?
ଆ ଟିକେ ଅନ୍ କୁ ଡାକ ଯେ।
ଅଲ୍ କରି କାଣା?
କଣ ଯେ?
ଟିକେ କଲେଇ କରି ଡାକବାକେ ପଡବା।
କଲେ ଦେବା।
ସେଇ କଳା କାହ୍ନୁ, କାଇଚ ମାଳିଆ, କେକି ଚୁଳିଆ, ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଟିକେ ଡାକବାକେ ପଡବା।
ହଁ। ହଁ। ଡାକ ଦେ।
ସେମାନେ ହେଲେ ଶୁନବେ କାଁ ବୋଲୁଛେ।
ହଁ ହଁ ହଁ।
ମାମୁଁ ଗୋ।
ଓ।
କାଁ ହେଇଛେ ଜାନିଛ?
ହଁ ହଁ।
ଡାକି ଦେଖମା।
ହଁ ହଁ।
ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରୀ, আর ଦିନେ ହେଲେ ନାହିଁ ଶୁଣୁଛ ହରି ମୋর ଗୁହାରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ତୁମର ଭାବ ନୌକାଥି କର ପାରି, ମୁଇଁ ନୀତି ଭଜୁଥିବି ହରି ହରି।
ହଁ ହଁ ହଁ।
କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରେ, আর ଦିନେ ହେଲେ ନାଇଁ ଶୁଣୁଛ ହରି ମୋর ଗୁହାରେ। আর ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରେ, আর ଦିନେ ହେଲେ ନାଇଁ ଶୁଣୁଛ ହରି ମୋর ଗୁହାରେ। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ତୁମର ଭାବ ନୌକାଥି କର ପାରି, ନୀତି ଭଜୁଥିବି ହରେ ହରେ। ମାମୁଁ ଗୋ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ନନିଲ, ଏଇ ଭବ ସଂସାରେ ଅଜମ୍ବିଳ ପାପୀ ଜଣେ, ପାପୀ ବଲି ଜଣେ
ହଁ।
ହଁ ହଁ।
ମହାପାପୀ ଥିଲା। ସେ ମହାପାପୀ କେନ୍ତା ହେଲା ଜାଣିଛୁ ମାମୁଁ?
ସତେ କା?
କେନ୍ତା ହେଲା?
କେନ୍ତା ହେଲା
ଅଜମ୍ବିଳ ମହାପାପୀ ହୋ, ଅଜମ୍ବିଳ ମହାପାପୀ, ଅଜମ୍ବିଳ ମହାପାପୀ ହୋ, ଅଜମ୍ବିଳ ମହାପାପୀ। ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତ ନାମ ଧରି, ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତ ନାମ ଧରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ତମର ଭାବ ନୌକାଥି କର ପାରି, ନୀତି ଭଜୁଥିଲି ହରେ ହରେ। ମାମୁଁ ଗୋ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ନନିଲ, ସେହି ସତ୍ୟ ଯୁଗର କଥା ମାନେ ମନେ ପଡିଗଲା।
କଲିଲା। କାଣ ହେଲା?
ଦିନେ କାଁ ହେଇଥିଲା ଜାଣିଛ?
ମା କାଁ ହେଇଥିଲା ବୋଲଛେ?
ମାମୁଁ ଗୋ, ସତ୍ୟ ଯୁଗର ରାକ୍ଷସ କେ ଜାଣିଛ?
ହଁ ହଁ ହଁ,
ମାମୁଁ ଗୋ, ସେଇ ହିରଣ୍ୟାସୁର, ସେ ହିରଣ୍ୟକଶ୍ୟପ ଦିନେ କାଁ ହେଲା ଜାଣିଛ?
କାଁ ହେଲା?
ସେ ହିରଣ୍ୟକଶ୍ୟପ ହେଉଛନ୍ ଶିବ ଭକ୍ତ, ଆର୍ ତାଙ୍କର ପୁତ୍ର କିଏ କହ ତ?
ଶିବ ଭକ୍ତ,
ପ୍ରହ୍ଲାଦ। ପ୍ରହ୍ଲାଦ ହେଉଛନ୍ ସେ ବିଷ୍ଣୁ ଭକ୍ତ, ସବୁବେଳେ ହରି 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 ବୋଲି ଭଜନ କରୁଥିଲେ।
ବିଷ୍ଣୁ ଭକ୍ତ। ହଁ ହଁ ହଁ,
ଯେତେବେଳେ ହିରଣ୍ୟକଶ୍ୟପ ଦିନେ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ରେ ପୁତ୍ର, ତୁଇ ମୋର କଥା ନାଇଁ ମାନୁଛୁ, ତୋର ହରି କେନେ ଅଛନ୍ ଦେଖା, ସବୁବେଳେ ହରି ହରି ଭଜନ କରୁଛୁ, ସେ ହରିକେ ଟିକେ ଦେଖେଇ ଦେ ବୋଲି କହିଲେ।
ହଁ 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 ହଁ,
ଯେତେବେଳେ ସେ କାଁ କଲେ ଭକ୍ତ ପ୍ରହ୍ଲାଦ ଜାଣିଛ?
କାଁ ବୋଇଲେ?
ମାମୁଁ ଗୋ, ପାଖେ ଗୋଟେ ସ୍ତମ୍ଭଟେ ଥାଏ, ସେ ସ୍ତମ୍ଭକେ ଦେଖେଇଦେଲେ ସେହି ଭକ୍ତ ପ୍ରହ୍ଲାଦ।
ହଁ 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 ହଁ, କାଁ ବୋଇଲେ?
ଆର୍ କାଁ ବୋଲେ ଜାଣିଛ? ଏହି ସ୍ତମ୍ଭେ ଦେଲେ ମନ, ଏହି ସ୍ତମ୍ଭେ ଭଗବାନ, ଏହି ସ୍ତମ୍ଭେ ଦେଲେ ମନ, ଏହି ସ୍ତମ୍ଭେ ଭଗବାନ। କହିଦେଲା ପ୍ରହ୍ଲାଦ ବୁଝି ତୁମେ ଭକ୍ତ ଭାବ ତାରିଚ ହରି। କହିଦେଲା ପ୍ରହ୍ଲାଦ ବୁଝି ତୁମେ ଭକ୍ତ ଭାବ ତାରିଚ ହରି। ସଂସାର ସାଗରେ ଯାଉଛେ ଭସି, ମାୟା ଜାଲେ ପଡି ଯାଇଛେ ଫସି। ତୁମର ଭାବ ନୌକାତେ କର ପାରି, ନୀତି ଭଜୁଥିଲି ହରେ ହରେ। ମାମୁଁ ଗୋ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ନନିଲ,
ହଁ।
ଏ আছে ଶୁଣିଲେ ଟିକେ ପଚରା ତୋଲବନି।
ଯେ ମାମୁ ଗୋ, ଇହାଦେ ଶୁଣିଲେ କି ନାଇଁ ଗୋ?
ନାଇଁ ବୋଇଲେ ରେ ମା,
ମା କେନ୍ତା ଗୋଟା ଶୁନବେ ଯେ? କେନ୍ତା ଗୋଟା ଶୁନବେ?
କେନ୍ତା କରି ଡାକବ?
ହଁ ହଁ ହଁ।
ତୋର ବହୁକେ କହ, ତାକର ପଞ୍ଚମନ ପଞ୍ଚ ପ୍ରାଣ ଟିକେ ସମର୍ପଣ କରିଦେବେ।
ହେ ବହୁ, ନାଇଁ ଶୁଣିଲେ ଲୋ।
କାଁ ବୋଲେ କେନ୍ତା କଲେ ଶୁନବେ ସେ?
ମା ଟିକେ ପଞ୍ଚମାନ ପଞ୍ଚ ପ୍ରାଣ ଦେଇକିନା ଡାକିଲେ ପରେ ଶୁନବେ।
ସତେ କାଏ ପଞ୍ଚମନ ପଞ୍ଚ ପ୍ରାଣ ସମର୍ପଣ କରିଦେଲେ ଶୁନବେ?
ହେ ହ୍ୟାଲୋ, କରିଲ ଡାକ ଦମାଲ।
ନନିଲ, ଡାକମା ତାହେଲେ ନେଇକା।
ହଁ।
ଭାବ ବିନଦିଆ ଭାବର ହରି, କହିଲା ଯେ ଦେଶ ପାଶିରି ହୋ। ଭାବ ବିନଦିଆ ଭାବର ହରି, କହିଲା ଯେ ଦେଶ ପାଶିରି।
ହଁ ହଁ ହଁ, ଏ ମା, ଇଟା ଆମର ବାହାକ ଗୁରୁ ଘର ଗାଁ।
ହଁ ହଁ, ସତେ କା ମାମୁ?
କିଏ ଅଛନ୍ ଜାନିଛ କି ନାଇଁ?
କିଏ ଗୋ?
ଆମର ଯିଏ କି ପୁରନ୍ଦର ଭୋଇ।
ସତେ କା?
ହଁ ହଁ ହଁ,
ଭାବ ବିନଦିଆ ଭାବର ହରି, କହିଲା ଯେ ଦେଶ ପଶିରି ମାମୁ ଗୋ, ଆରେ ଭାବ ବିନଦିଆ ଭାବର ହରି, କାହିଲା ଯେ ଦେଶ ପଶିରି ଭାବ ବିନଦିଆ ଭାବର ହରି, କାହିଲା ଯେ ଦେଶ ପଶିରି।
ସେତା ମାତ୍ରେ ହଉ।
କାଏ ଦୋଷ କରିଛେ, କାଏ ଗୁନା କରିଛେ, କାଏ ଦୋଷ କରିଛେ, କାଏ ଗୁନା କରିଛେ, ହରି ଦେଉଛେ ମୁହଁକେ ମୁରି। ମାମୁ ଗୋ, ଭାବ ବିନଦିଆ ଭାବର ହରି, କାହେଲା ଯେ ଦେଶ ପତିରି ଭାବ ବିନଦିଆ ଭାବର ହରି, କାହେଲା ଯେ ଦେଶ ପତିରି। ନନିଲ ମଲି ମାଲତୀ ଜୁଇ ସେବତୀ ଗୁତିଥିଲି ରେ ମୋର କାଲିଆ ହାତୀ।
କଲିଲା।
ଆରେ ମନର ମଲି ମୋର ଗଲା ଛାଉଲି, ତୋର ଲାଗି ରେ ମୁଇଁ ମରୁଚେ ଭାଲି। ଆରେ ମଲି ମାଲତୀ ଜୁଇ ସେବତୀ ଗୁତିଥିଲି ରେ ମୋର କାଲିଆ ହାତୀ। ଆରେ ମନର ମଲି ମୋର ଗଲା ଛାଉଲି, ତୋର ଲାଗି ରେ ମୁଇଁ ମରୁଚେ ଭାଲି। ଜାଲି ବସିଥିଲି ମୁଇଁ ଜାଗର, ଆଏବ ବଲି କଲା ଠାକୁର। ଖାଲି ଅଛି ରେ ମନର ମନ୍ଦିର, ଦୁନିଆ ଲାଗୁଛେ ରେ ଅନ୍ଧାର। ନାଇଁ ଆଇଲେ ଧନ ମୋର ଯିବା ଜୀବନ, ନାଇଁ ଆଇଲେ ଧନ ମୋର ଯିବା ଜୀବନ, ସନାତନ କରୁଛେ ଗୁହାରି। ମାମୁ ଗୋ, ଆରେ ଭାବ ବିନଦିଆ ଭାବର ହରି, କାଇ ହେଲା ଯେ ଦେଶ ପାତିରି ଭାବ ବିନଦିଆ ଭାବର ହରି, କାଇ ହେଲା ଯେ ଦେଶ ପାତିରି। ମାମୁ ଗୋ, କା ହେଲା ଯେ ପିଲା ମହାପୁରୁ ଆଜି ମୁହଁକେ ଫୁଲେଇ କରି ବସିଛନ୍ ଗୋ?
আর নি হয় না পুତା, আর ନି হয় ନା କବାର।
ଆ ସତେ କା?
ହଁ।
କେନେ ମାମୁ ଗୋ, ହେ ପିଲା ଏନ୍ତା ଗୋ ଡାକି ଡାକି ସକାଳ ପାଇଗଲେ ଗଲା। ମହାପୁରୁ ଡାକନେ ଶୁଣୁନ। ଆର୍ ତମର ଦାଦା ବଡ଼ାରେ ହଉଥିଲ ବନି, ଆର୍ ଘରକେ ଯିମା ଚାଲ।
ହ୍ୟାଲୋ। ଚାଲ ଲୋ।
ଏ ନନି, ତମର ଦାଦା ବଡ଼ାରେ ହଉଥିଲ, ଚାଲ ଲୋ।
କଲିଲା। ହଁ।
ହେ ମୋର ଗେଲ ହେବନି, ହେ ମୋର ସୁରୁ ନନି, ହେ ମୋର କସି ଜନି, ଘରକେ ଯିମା ଲୋ।
ହ୍ୟାଲୋ। ଚାଲ ଲୋ।
ଘରେ ଆମର କେତେ କାମ କବାର ଅଛି।
ହ୍ୟାଲୋ।
ଆସ ଲୋ ମୋର ଗେଲ ହେବନି,
ଚାଲ ଲୋ ଆମର ଗେଲ ହେବ।
ଆସ ଯିମା।
ଚାଲ ଲୋ।